ଉତ୍ତର ଭାରତରେ ଜଳ ପ୍ରଳୟ, ଲଗାଣ ବର୍ଷା ଆଣିଛି ବିତ୍ପାତ। ଚାରିଆଡ଼େ ବିଭୀଷିକାର ଭୟଙ୍କର ଦୃଶ୍ୟ। ସହର ଗାଁ ଜଳାର୍ଣ୍ଣବ ହୋଇଛି। ଚାରିଆଡ଼େ ଉବୁଟୁବୁ ସ୍ଥିତି। କେଉଁଠି ବ୍ରିଜ୍ ଧୋଇଯାଇଛି ତ କେଉଁଠି ବ୍ରିଜ୍କୁ ଛୁଇଁ ପ୍ରବାହିତ ହେଉଛି ପାଣି। ବୁଡ଼ିଛି ମନ୍ଦିର, ଭସାଇ ନେଇଛି ଗାଡ଼ି ମୋଟର। ଗତ 2 ଦିନର ମୂଷଳାଧାର ବର୍ଷାରେ ଉତ୍ତର ଭାରତରେ ଆସିଛି ଜଳ ପ୍ରଳୟ। ଦିଲ୍ଲୀଠାରୁ ଆରମ୍ଭ କରି ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ହରିୟାଣା, ଜମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ବର୍ଷା ବିଭୀଷିକାର ଚିତ୍ର ଦେଖିଲେ ଭୟ ଲାଗିବ। ଇତିହାସରେ ପ୍ରଥମ ଥର ପାଇଁ ହିମାଚଳ ପ୍ରଦେଶ ମଣ୍ଡିରେ ଥିବା ଭିକ୍ଟୋରିଆ ବ୍ରିଜ୍କୁ ଛୁଇଁଛି ବ୍ୟାସ ନଦୀର ବନ୍ୟା ପାଣି। ମଣ୍ଡିରେ ବହୁ ବ୍ରିଜ୍ ବ୍ୟାସ ନଦୀର ବନ୍ୟା ପାଣିରେ ବୁଡ଼ିଯାଇଛି। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଓ ଜମ୍ମୁ କାଶ୍ମୀରର ପାହାଡ଼ିଆ ଅଞ୍ଚଳରେ ପ୍ରବଳ ବର୍ଷା ଓ ପରେ ବନ୍ୟା ଆସି ବୁଡ଼ାଇ ଦେଇଛି ସହର ଗାଁ ଗଣ୍ଡା। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଥିବା ଦେଖିବାକୁ ମିଳିଛି। ଫଳରେ ବିଭିନ୍ନ ସ୍ଥାନକୁ ବିଚ୍ଛିନ୍ନ ହୋଇଯାଇଛି ଯୋଗାଯୋଗ। ବର୍ଷାଜନିତ ଅଘଟଣରେ ବର୍ତ୍ତମାନ ସୁଦ୍ଧା 29 ଜଣଙ୍କ ଜୀବନ ଗଲାଣି। ଆଜି ବି ହିମାଚଳ ପ୍ରଦେଶ, ପଞ୍ଜାବ ଓ ଦିଲ୍ଲୀକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ।
सर, सीने तक पानी भरा हुआ है और हमारे यहाँ पेट तक है और पब्लिक को परेशानी हो रही है। मकानों में पानी भर चुका है। परेशानी तो झेल ही रही है यहाँ की पब्लिक बहुत ज्यादा और गांव के जोहड़ काट देते हैं, उससे और ज्यादा पानी आ जाता है। तो काफी टाइम से जूझ रही है पब्लिक, गरीब आदमी है जो यहाँ पर रह रहे हैं, तो इसका समाधान होना चाहिए। सर, ज्यादातर तो बारिश में होती है, लेकिन जो लगातार है वो जोहड़ काट देते हैं, उनको तो बहुत ज्यादा परेशानी होती है। उनके वहाँ तो घुटनों तक पानी हमेशा रहता है।
अगरोला साइड से भी पानी आता है और पहाबी गांव का तालाब है, वो उसे काट दिया जाता है। यानी कि यहाँ कुछ एरिया में जहाँ पर मेरा घर है, वहाँ पे 24 घंटे ही पानी रहता है। अब भी मैंने अपने पास से पैसा खर्च करके 10-12 हजार की मिट्टी गिरवाई, फिर भी मुझे पानी में कोई निकलना पड़ रहा है। आज भी मेरे घर के अंदर कम से कम 3-3.5 फीट पानी है। ना हमारे विधायक जी सुनते हैं, चाहे कोई सी भी विधायक हों, ना हमारे सांसद जी, ना हमारे चेयरमैन साहब। सब आते हैं, देखते हैं और चुप निकल जाते हैं।
ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଆଶୁତୋଷ, ପୁରା ଉତ୍ତର ଭାରତ ବର୍ତ୍ତମାନ ଜଳ ପ୍ରଳୟ ଭଳି ସ୍ଥିତି ଉତ୍ତର ଭାରତରେ ଏବଂ ଯଦି ବିଶେଷ କରି ଦିଲ୍ଲୀ କଥା ଦେଖିବା, ଦୀର୍ଘ ବର୍ଷର ରେକର୍ଡ ଭାଙ୍ଗିଛି ଚଳିତ ବର୍ଷର ବର୍ଷା ଦିଲ୍ଲୀରେ।
ସୁନିତା, ଦେଖନ୍ତୁ, ଆମେ ଯଦି ହିମାଚଳ ପ୍ରଦେଶରୁ ଆରମ୍ଭ କରିବା, ଉତ୍ତରାଖଣ୍ଡ, ଜାମ୍ମୁ ଆଣ୍ଡ କାଶ୍ମୀର ଏବଂ ଦିଲ୍ଲୀ, ଏଇ ଯୋଉ ଚାରୋଟି ପ୍ରଦେଶ, ଏଠି ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଜଳାର୍ଣ୍ଣବ ହୋଇ ରହିଛି ବୋଲି ଆମେ କହିପାରିବା। ହିମାଚଳ ପ୍ରଦେଶରେ ସବୁଠୁ ଅଧିକ କ୍ଷୟକ୍ଷତି ହେଇଛି ବୋଲି ଆମେ କହିପାରିବା। ତାପରେ ଉତ୍ତରାଖଣ୍ଡ ଏବଂ ଜାମ୍ମୁ କାଶ୍ମୀରରେ ମଧ୍ୟ ବନ୍ୟାର ସ୍ଥିତି ବିକଟାଳ ବୋଲି ଆମେ କହିପାରିବା। ବନ୍ୟା ନ କହିଲେ ବି ଯୋଉ ପ୍ରବଳ ବର୍ଷା ହେଇଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସବୁ ନଦୀ ଗୁଡ଼ିକ ଏବଂ ପାହାଡିଆ ଅଞ୍ଚଳରେ ବର୍ଷା ହବା ଫଳରେ ନିଶ୍ଚିତ ଭାବରେ ଯାତାୟାତ ବ୍ୟାଘାତ ହେଇଛି। ଅଲଗା ଅଲଗା ସରକାରଙ୍କ ତରଫରୁ, ହିମାଚଳ ପ୍ରଦେଶ ସରକାର, ଉତ୍ତରାଖଣ୍ଡ ସରକାର ଏବଂ ଜାମ୍ମୁ କାଶ୍ମୀର ସରକାରଙ୍କ ତରଫରୁ ବର୍ତ୍ତମାନ ସମୟରେ ଯଦି କୋଉମାନେ ପର୍ଯ୍ୟଟନ ସ୍ଥଳୀ ବୁଲିବାକୁ ଆସୁଥାନ୍ତି, ସେଠିକୁ ଆଭଏଡ କରନ୍ତୁ ବୋଲି କୁହାଯାଇଛି। ସ୍କୁଲ କଲେଜ ମଧ୍ୟ ବନ୍ଦ କରାଯାଇଛି। ସେଇଭଳି ଭାବରେ ଆମେ ଯଦି ଦିଲ୍ଲୀ କଥା ଦେଖିବା, ଗଲା 3 ଦିନ ଧରି ଯୋଉଭଳି ଭାବରେ ପ୍ରତ୍ୟେକ ଦିନ ପ୍ରାୟ 100 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ହଉଛି। ଗତକାଲି ବି ହୋଇଥିଲା, ତା ପୂର୍ବ ଦିନ ମଧ୍ୟ ହୋଇଥିଲା, ଆଜି ମଧ୍ୟ ଆକାଶ ମେଘାଚ୍ଛନ୍ନ ଅଛି ଏବଂ ଆଇଏମଡି ତରଫରୁ କୁହାଯାଇଛି ଆଜି ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଯଦି ଦିଲ୍ଲୀ କଥା ଦେଖିବା, ନିଶ୍ଚିତ ଭାବରେ ସ୍କୁଲ ବନ୍ଦ ରହିଛି ଏବଂ ତାପରେ ରାସ୍ତାଘାଟରେ ପାଣି ପଶି ନିଶ୍ଚିତ ଭାବରେ ଟ୍ରାଫିକ ଜାମ ରହିଛି, ଜଲ ଭରାଓ ରହିଛି ଏବଂ ନିଶ୍ଚିତ ଭାବରେ ଲୋକମାନେ ଯିବା ଆସିବା ଏବଂ ଘରୁ ବାହାରିବା ମୁସ୍କିଲ। ଆଜି ସୋମବାର ହୋଇଥିବାରୁ ଅଫିସ କାର୍ଯ୍ୟରେ ନିଶ୍ଚିତ ଭାବରେ ସମସ୍ତେ ବିଳମ୍ବରେ ପହଞ୍ଚୁଛନ୍ତି ଏବଂ ଯମୁନା ନଦୀରେ ନିଶ୍ଚିତ ଭାବରେ ପାଣିର ଜଳସ୍ତରର ବଢିବାର ଲାଗିଛି ଏବଂ ଯମୁନା ଉପକୂଳରେ ଦିଲ୍ଲୀରେ ଯୋଉମାନେ ରୁହନ୍ତି, ନୋଇଡା, ଗାଜିଆବାଦ ଆଖପାଖ ଲୋକମାନେ, ସେମାନେ ନିଶ୍ଚିତ ଭାବରେ ତାଙ୍କୁ ସ୍ଥାନାନ୍ତରଣ କରାଯାଉଛି। ତ ପୁରା ଉତ୍ତର ଭାରତ କଥା ଯଦି ଆମେ ଦେଖିବା, ହିମାଚଳ ଠାରୁ ଆରମ୍ଭ କରି ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ଦିଲ୍ଲୀ, ଉତ୍ତରପ୍ରଦେଶରେ କିଛି ଜାଗା, ପଞ୍ଜାବରେ ମଧ୍ୟ କିଛି ଜାଗା, ଏଭଳି ଭାବରେ ପ୍ରବଳ ବର୍ଷା ଯୋଗୁଁ ଗଲା 3 ଦିନ ଧରି ଯୋଉଭଳି ଭାବରେ ରେକର୍ଡ ତୋଡ ବର୍ଷା ହେଇଛି, ସେଥିପାଇଁ ନିଶ୍ଚିତ ଭାବରେ ଜନଜୀବନ ବାଧାପ୍ରାପ୍ତ ହେଇଛି।
ସ୍କୁଲ କଲେଜ ବନ୍ଦ ରହିଛି ଏବଂ ଅନେକ ଜାଗାରେ ହିମାଚଳ ଏବଂ ଉତ୍ତରାଖଣ୍ଡରେ ପର୍ଯ୍ୟଟକମାନେ ଫସି ରହିଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଝେଲମ ହେଲା, ଚେନାବ ହେଲା, ଏ ନଦୀ ଗୁଡ଼ିକରେ ପାଣି ଆସିବା ଫଳରେ
ଅନେକ ଲୋକ ଜଳ ଘେରରେ ରହିଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର ମଧ୍ୟ କରାଯାଉଛି। ଜଳ ପ୍ରଳୟ ସ୍ଥିତି ସମଗ୍ର ଉତ୍ତର ଭାରତରେ, ହିମାଚଳ ପ୍ରଦେଶ ଠାରୁ ଆରମ୍ଭ କରି ଉତ୍ତରାଖଣ୍ଡ, ପଞ୍ଜାବ, ହରିୟାଣା, ଜମ୍ମୁ କାଶ୍ମୀର ଏବଂ ଦିଲ୍ଲୀରେ ଜଳାର୍ଣ୍ଣବ ହୋଇଛି ବିଭିନ୍ନ ଅଞ୍ଚଳ। କିଭଳି ଭାବରେ ସ୍ଥିତି ରହିଛି, ଅଧିକ ସୂଚନା ଦେଉଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।